Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭକ୍ତି ରାଜ୍ୟରେ, ଭକ୍ତି ପଥରେ ନାନା ବିଘ୍ନ ଅଛି। ବିଶେଷ କରି କଳିଯୁଗରେ ବଦ୍ଧଜୀବମାନଙ୍କ ପକ୍ଷରେ ଭକ୍ତି ସାଧନ କରିବା ବହୁ ବିଘ୍ନ ସାପେକ୍ଷ, ବହୁ ବିଘ୍ନ ଅଛି। ମାୟିକ ଜଗତ, ମାୟା ଅତି ପ୍ରବଳ, ଭେରି ଷ୍ଟ୍ରଙ୍ଗ, ଯାହା କହନ୍ତି ଇଂରେଜୀରେ ମାୟା is very strong. ଯଦିଓ ମାୟା ଭଗବାନଙ୍କର ବହିରଙ୍ଗା ଶକ୍ତି, ଇନଫିରିୟର ଏନର୍ଜି, ନୀଚତର ଶକ୍ତି, ତଥାପି ବଡ଼ ଆଶ୍ଚର୍ଯ୍ୟଜନକ ଶକ୍ତି, ଅଘଟଣ ସଘଟନ ପଟିୟସୀ ଶକ୍ତି। ଘଟଣାକୁ ଘଟଣା କରି, ଅଘଟଣା ଘଟଣା କରିକି ଉପସ୍ଥାପନ କରିଦେବ। ଏହି ପ୍ରକାର ମାୟା ଶକ୍ତି। ସେ ମାୟା ଶକ୍ତି ଏଡ଼େଇବା ସହଜ କଥା ନୁହେଁ। ନିଜର ବଳବୀର୍ଯ୍ୟ ଶକ୍ତି ସାମର୍ଥ୍ୟ ସହକାରେ କେହି ମାୟା ଶକ୍ତିକୁ ଅତିକ୍ରମ କରିପାରିବେ ନା। ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଏ ଉପାୟ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ପ୍ରଦର୍ଶନ କରିଛନ୍ତି। ଏକମାତ୍ର ଭଗବତ ଚରଣାରବିନ୍ଦରେ ଶରଣାପନ୍ନ ହେବା ପାଇଁ ପଡ଼ିବ, ପୂର୍ଣ୍ଣ ଶରଣାପନ୍ନ, କମ୍ପ୍ଲିଟ୍ ସରେଣ୍ଡର। ସେ ହେଉଛନ୍ତି ମାୟାଧୀଶ, ମାୟାର ଈଶ୍ୱର। ମାୟା ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରେ। ମାୟାଧ୍ୟକ୍ଷେଣ ପ୍ରକୃତିଃ ସୂୟତେ ସଚରାଚରମ୍। ତେଣୁ ମାୟାଧୀଶଙ୍କର କୃପା, ମାୟାଧୀଶଙ୍କର ଅପ୍ରାକୃତ ବଳ ସଞ୍ଚାର ନହେଲେ କେହି ମାୟାକୁ ଅତିକ୍ରମ କରିପାରିବେ ନା। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସେ ଭଗବାନଙ୍କର ଶ୍ରୀଚରଣରେ ଆଶ୍ରିତ ହେବା ପାଇଁ ପଡ଼ିବ। କିନ୍ତୁ ସତତ ସର୍ବଦା ପ୍ରତି ମୁହୂର୍ତ୍ତ ଭଗବତ ଚରଣରେ ସମ୍ପୂର୍ଣ୍ଣ ରୂପେ ଆଶ୍ରିତ ହେବା ପାଇଁ, ଗୋଟିଏ ମୁହୂର୍ତ୍ତ ବିଚ୍ୟୁତ ହେବ ନା। ମାୟା ବରାବର ଛକି ରହିଛି। କୌଣସି ଏକ ଦୁର୍ବଳ ମୁହୂର୍ତ୍ତ ପାଇଲେ ସେ ଆକ୍ରମଣ କରେ, ସେ ଧରି ପକାଏ। ସେ ବରାବର ଛକି ରହିଛି। ବଦ୍ଧ ଜୀବର ବହୁ ଦୁର୍ବଳତା ଅଛି, ତେଣୁ ମାୟା କବଳରେ କବଳିତ ହେଇଯାଉଛି। ଯେଉଁମାନେ ଉନ୍ନତ ଭକ୍ତ, ସେମାନେ ମଧ୍ୟ ବଡ଼ ଯତ୍ନ ସହକାରେ ଏ ଭକ୍ତି ପଥରେ ଯାହା କହନ୍ତି କ୍ଷୁରଧାର, ରେଜର୍ସ ପାଥ, ବଡ଼ ଯତ୍ନ ସହକାରେ, ସାବଧାନ ସହକାରେ ଗତି କରିବା ପାଇଁ ପଡ଼େ। ତଥାପି ଅତର୍କିତ ଭାବରେ କେଉଁ ଏକ କ୍ଷୁଦ୍ର ଅତି ଦୁର୍ବଳ ମୁହୂର୍ତ୍ତ ପାଇଲେ ମାୟା ଆକ୍ରମଣ କରିପାରେ। ଏହି ପ୍ରକାର ମାୟା ଅତି ପ୍ରବଳ। ତେବେ ସେ ମାୟାର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଶ୍ରୀ ଶ୍ରୀ ନୃସିଂହ ଦେବଙ୍କର କୃପା ହିଁ ଆବଶ୍ୟକ। ସେ ନୃସିଂହ ଦେବ ଯଦି କୃପା ନ କରିବେ, ସେ ମାୟା ଆକ୍ରମଣରୁ ଆମେ ରକ୍ଷା ପାଇପାରିବା ନା। ମାୟା ନାନା ପ୍ରକାର, ନାନା ଭାବରେ, ନାନା ଢଙ୍ଗରେ, ନାନା ରଙ୍ଗରେ ଆକ୍ରମଣ କରୁଛି, ପ୍ରଲୋଭିତ କରୁଛି, ମୋହିତ କରୁଛି, ଏନଚାଣ୍ଟିଂ। ତାର ସମ୍ମୋହନ କ୍ରିୟା, ସମ୍ମୋହିନୀ କ୍ରିୟା ମାୟା ଅତି ଅଦ୍ଭୁତ। କେଉଁ ଭାବରେ, କେଉଁ ଭାବରେ, କେଉଁ ରଙ୍ଗରେ, କେତେବେଳେ କେତେ ଭାବରେ ଆସିକରି ଯେ ଆକୃଷ୍ଟ କରୁଛି, ତାହା ଆମେ ଚିନ୍ତା କରିପାରିବା ନା। ଏ ପ୍ରକାର ଆଶ୍ଚର୍ଯ୍ୟଜନକ କ୍ରିୟା। ତେବେ ସେ ଶ୍ରୀ ନୃସିଂହଦେବଙ୍କର କୃପା ନହେଲେ ସେ ମାୟା କବଳରୁ ଆମେ ଉଦ୍ଧାର ପାଇପାରିବା ନା, ମାୟାର ଆକ୍ରମଣ। ତେଣୁ ନୃସିଂହଦେବଙ୍କର କୃପା, ଭକ୍ତି ପଥରେ ଯାହା ସବୁ ବାଧା ବିଘ୍ନ ଆସୁଛି, ସେ ବିଘ୍ନ ଦୂର କରିବେ ନୃସିଂହଦେବ। ତାହା ସେ ପ୍ରଦର୍ଶନ କରିଛନ୍ତି। ଭକ୍ତ ପ୍ରହ୍ଲାଦ, ହିରଣ୍ୟକଶିପୁଙ୍କର ପୁତ୍ର, ତ୍ରିପୁର ବିଜୟୀ ମହାନ ରାକ୍ଷସ ହିରଣ୍ୟକଶିପୁ, ତାଙ୍କର ପୁତ୍ର ଭକ୍ତ ପ୍ରହ୍ଲାଦ।
ସେ ସୁରକ୍ଷା ଦେଇଛନ୍ତି। କେତେ ବିପଦ ଆସିଛି, ତାର ପିତା କେତେ ପ୍ରକାର କେତେ ଚେଷ୍ଟା କରିଛି ଭକ୍ତପୁତ୍ର ପ୍ରହ୍ଲାଦ ମହାରାଜଙ୍କୁ ମାରିଦେବା, କିନ୍ତୁ ପାରିନି। ଭଗବାନ ଯାହାକୁ ସୁରକ୍ଷା ଦେବେ ତାକୁ ଯେତେ ବଳଶାଳୀ, ଯେତେ ଉପାୟ କଲେ ସୁଦ୍ଧା କିଏ ମାରିପାରିବ। ରକ୍ଷେ ହରି ମାରେ କେ, ମାରେ ହରି ରକ୍ଷେ କେ, ଏ କଥା ଅଛି ଆମର। ସେଥିପାଇଁ ସେ ଭଗବାନଙ୍କ ଚରଣରେ ଆଶ୍ରିତ ହେବା ପାଇଁ ପଡ଼ିବ। ଆଉ ପ୍ରହ୍ଲାଦ ସ୍ମରଣ, ପ୍ରହ୍ଲାଦ ମହାରାଜ ସଦା ସ୍ମରଣ କରୁଥିଲେ ଭଗବାନ। ଛୋଟ ପିଲା ହେଲେ ସୁଦ୍ଧା ଗୋଟେ ମୁହୂର୍ତ୍ତ ବିଚ୍ୟୁତ ହେଉନଥିଲେ। ସେଥିପାଇଁ ସେ ସୁରକ୍ଷିତ ହେଇଥିଲେ ପ୍ରତି ପଦକ୍ଷେପରେ। ତେବେ ସପ୍ତମ ସ୍କନ୍ଦ ଭାଗବତରେ ଏ ସମ୍ବନ୍ଧରେ ବିଶେଷ ବର୍ଣ୍ଣନା ଅଛି। ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ମାରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଭଗବାନ ସେ ରାକ୍ଷସ ସମ୍ମୁଖରେ ନରହରି ଅର୍ଥାତ୍ ଅଧା ମାନବ ରୂପ ଅଧା ସିଂହ ରୂପରେ ଆବିର୍ଭୂତ ହିରଣ୍ୟକଶିପୁକୁ ବିଦୀର୍ଣ୍ଣ କରିଥିଲେ।